ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ମୌସୁମୀ ଧୋକା ଦେବା ପରେ ସବୁଠି ମରିବାକୁ ବସିଲାଣି ତଳି। ସମ୍ବଲପୁର କୁଚିଣ୍ଡାରେ ଜମି ଫାଟି ଆଁ କଲାଣି ତ ଭଦ୍ରକ ବାସୁଦେବପୁରରେ ତଳି ପୋଡ଼ିଗଲାଣି। ନା ବେଉଷଣ ନା ରୁଆପୋତା। ଜମିରେ ପାଣି ଟୋପେ ନଥିବାରୁ ଏବର୍ଷ ଖରିଫ ଋତୁ ଆରମ୍ଭରୁ ପୂରାପୂରି ଭାଙ୍ଗି ପଡ଼ିଛି ଚାଷୀ। ଆଷାଢ଼ ଯାଇ ଶ୍ରାବଣ ପଶିଲା। ବର୍ଷା ଜଳ ପାଇ ଯେଉଁଠି ଛନଛନିଆ ସବୁଜ କ୍ଷେତ ହସିବା କଥା, ସେଠି ଆଜି ଗୋରୁ ଚରୁଛନ୍ତି। ଏପଟେ ଢେଙ୍କାନାଳ ପର୍ଜଙ୍ଗରେ ଚାଷୀଙ୍କ ଏକମାତ୍ର ବିକଳ୍ପ ଦଦରାଘାଟି ଡ୍ୟାମ୍ରୁ ଆସିଥିବା କେନାଲରେ ବି ପାଣି ଆସୁନି। ଫଳରେ ତିନିଟି ପଞ୍ଚାୟତରେ ହଜାରରୁ ଅଧିକ ହେକ୍ଟର ଜମି ଶୁଖିଲା ପଡ଼ିଛି। ଗଞ୍ଜାମ ଜିଲ୍ଲା ଆସ୍କା ବାବନପୁରରେ ଦେବରାଜ ଇନ୍ଦ୍ରଙ୍କୁ ତୁଷ୍ଟ କରିବା ପାଇଁ ହଳଦୀ ଚନ୍ଦନ ଲଗାଇ ଲୋକେ ବେଙ୍ଗ ବେଙ୍ଗୁଲି ବାହାଘର କରିଛନ୍ତି।
ସେ ଦଦରାଘାଟି ଡ୍ୟାମ୍ରୁ କେନାଲ ବି ଆସିଛି ଆମର। ସେ କେନାଲରେ ସାର୍ ପାଣି ଆସୁଛି, ଆମ ଫୁକାରକୁ ଉଠୁନି ପାଣି। ସେଥିଯୋଗୁଁ ଆମେ ସାର୍ ଚାଷୀ ପୁଅ, ଚାଷ ନାଗି ତଳି ଫଳି ପକାଇ ଦେଇଛୁ, ବୁଣାବୁଣି କରିଦେଇଛୁ ସାର୍। ସେ ପାଣି ଆସୁନି, ଏ ଧାନ ବି ମରିଗଲାନି ସାର୍। ଆମର ଡ୍ୟାମ୍ ଥାଇ କିଛି ଲାଭ ହେଇପାରୁନି।
ଧାନ ବୁଣିଥିଲୁ, ସବୁ ଗଜା ମରିଗଲାନ। ପହିଲେ ବର୍ଷା ହେଇଗଲା, ସବୁ ଧାନ କୁହିଗଲା। ସେନୁ ଫେର୍ ଏବେ ଏଖନ ଯେନ୍ ବୁଣିଥିଲି ସବୁ କୁହିଗଲାନ, ଆରୁ ପହ୍ଲା ଫେର୍ ପକେଇଥିଲି, ମରିଗଲାନ।
ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ବର୍ଷାଭାବରୁ ମରୁଡ଼ି ସ୍ଥିତି ଦେଖାଦେଇଥିବା ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଆଜି ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଅଧାରୁ କମ୍ ପରିମାଣର ବର୍ଷା ହୋଇଥିବା ସେ କହିଛନ୍ତି।
ଆମର ଭୋଗରାଇର ପୁରା ମରୁଡ଼ି ଦେଖାଦେଇଛି, ତଳି ପଡ଼ିପାରୁନି, ଲୋକ ରୁଆ ହେଇପାରୁନି, ରୁଆ ଯେଉଁଟା ହେଲା ସେଟା ମଧ୍ୟ ଫାଟିଗଲାନି। ତେଣୁ ଇଏ ଗୋଟେ ଅତି ମାରାତ୍ମକ କଥା। ମୁଁ ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଧାନସଭାରେ।
ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଅପେକ୍ଷା 26% ବର୍ଷା କମିଥିବା ବେଳେ ପାଞ୍ଚଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ ଓ ବଲାଙ୍ଗୀରରେ ଏହି ଦେଢ଼ ମାସ ଭିତରେ ସ୍ୱାଭାବିକଠାରୁ 40%ରୁ ଆହୁରି କମ୍ ବର୍ଷା ହୋଇଛି। ତେବେ ଆଜି ରାତିରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होने का चांस है। कोस्टल एरिया में, कोस्टल डिस्ट्रिक्ट्स में थोड़ा ज़्यादा होने का चांसेस है। एक दो जगह में हेवी रेनफॉल का चांसेस है कुछ डिस्ट्रिक्ट्स में। आज इवनिंग से 19 तक रेनफॉल एक्टिविटी नॉर्मल और थोड़ा सा अबव नॉर्मल एक्टिविटी रहेगा।
Bureau report, OTV.